ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା, ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡ଼ିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ହେବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, କ'ଣ ଆପଣ ଦୂରଦୃଷ୍ଟି ଦୋଷ ଅଥବା ସମୀପ ଦୃଷ୍ଟି ଦୋଷ ଭଳି ସମସ୍ୟା ଭୋଗୁଛନ୍ତି କି? ଆଜିକାଲି ବିନା ଚଷମାରେ ଏହାର ଚିକିତ୍ସା ସମ୍ଭବ। ବିନା ଛୁଞ୍ଚି ଏବଂ ବିନା କଟାକଟିରେ ଆପଣ ପାଇପାରିବେ ନର୍ମାଲ ଭିଜନ। ତେବେ କ'ଣ ଏଇ ଲାସିକ୍ ଅପରେସନ୍, ସେ ବିଷୟରେ ଅଧିକ ଜାଣିବା ଚକ୍ଷୁ ବିଶେଷଜ୍ଞ ଡକ୍ଟର ବିଘ୍ନରାଜ ପଲଙ୍କ ଠାରୁ।
ରିଫ୍ରାକ୍ଟିଭ୍ ଏରର ହେଲେ ବିନା ଚଷମାରେ ଲୋକ ଠିକ୍ ଦେଖିପାରିବନି, କାହିଁକି ନା ଯେଉଁ ଲାଇଟ୍ ଆସୁଛି ଆମ ଆଖିକୁ, ସେଟା ରିଫ୍ରାକ୍ସନ୍ ପରେ କର୍ନିଆରେ ଦେଇ ଯାଇକି ଲାଷ୍ଟ ଲେୟାର ଅଫ୍ ରେଟିନାରେ ପଡ଼େ, ଯେଉଁଥିରେ କି ଆମେ ଠିକ୍ ଭାବରେ ଦେଖିପାରୁ। ରିଫ୍ରାକ୍ଟିଭ୍ ଏରର ଥିଲେ ସିଏ ରେଟିନାର ଆଗରେ କିମ୍ବା ପଛରେ ପଡ଼ିବା ଦ୍ୱାରା ଆମକୁ ଠିକ୍ ଭାବରେ ଦେଖାଯାଏନି, ଯେଉଁଥିପାଇଁ କି ଆମେ ସେଟା ଚଷମା ବା କଣ୍ଟାକ୍ଟ ଲେନ୍ସରେ କରେକ୍ଟ କରି ରେଟିନା ଉପରେ ପକାଇଥାଉ, ତା ଫଳରେ କି ଆମେ ଦେଖିବାକୁ ସକ୍ଷମ ହଉ। ଏଇ ରିଫ୍ରାକ୍ଟିଭ୍ ଏରର କରେକ୍ସନ୍ କରିବା ପାଇଁ ବହୁତ ପ୍ରକାର ପ୍ରୋସିଜିଅର ଅଛି। ୟଙ୍ଗ ଏଜ୍ରେ ଯେଉଁମାନେ 20 ଇୟର୍ସ ପାଖାପାଖି ଅଛନ୍ତି, ସେମାନଙ୍କର କରେକ୍ସନ୍ କରିବାର ଗୋଟେ ନୂଆ ପଦ୍ଧତି ଅଛି, ଯେଉଁଟାକି ଲାସିକ୍ କହୁଛନ୍ତି। ଆଉ ହାଇ ରିଫ୍ରାକ୍ଟିଭ୍ ଏରର ହେଲେ ତା ICL ଦ୍ୱାରା ବି କରେକ୍ସନ୍ ସମ୍ଭବ ଅଛି। ଲାସିକ୍ ସେଫଲି ଆମେ +4ରୁ ଆରମ୍ଭ କରି -8 ପର୍ଯ୍ୟନ୍ତ କରିପାରିବା, କିନ୍ତୁ ଏସବୁ ଡିପେଣ୍ଡ କରେ କର୍ନିଆର ଥିକନେସ୍ ଉପରେ। ଅର୍ ସେଗୁଡ଼ା ସବୁ ଲାସିକ୍ କରିବା ପୂର୍ବରୁ ଟେଷ୍ଟ କରି ଦେଖିବାକୁ ପଡ଼େ ଯେ କର୍ନିଆ ଏଡିକ୍ୱେଟ୍ ଥିକନେସ୍ର ଅଛି କି ନାହିଁ, କିମ୍ବା କର୍ନିଆରେ ଆଉ କିଛି ପ୍ରୋବ୍ଲେମ୍ ଅଛି କି ଯେଉଁଥିପାଇଁ ଲାସିକ୍ ହେଇପାରିବନି। ସେସବୁ କେସ୍ରେ ଯେଉଁଠି ଲାସିକ୍ ହେଇପାରିବନି, ସେଥିରେ ଆମେ ଇଣ୍ଟ୍ରାଅକୁଲାର ଲେନ୍ସ ଇମ୍ପ୍ଲାଣ୍ଟ ବି କରିକି ଆହୁରି ତାଠୁ ହାୟର ପାୱାରର ବି ରିଫ୍ରାକ୍ଟିଭ୍ ଏରର କରେକ୍ସନ୍ କରିଥାଉ। ଲାସିକ୍ ଆକ୍ଚୁଆଲି ଲେଜର ଏନର୍ଜିରେ କର୍ନିଆକୁ ରିସେପ୍ କରାଯାଏ। ଯେଉଁ ପାୱାରଟା ଚଷମାରେ ଥାଏ, ସେଟା କର୍ନିଆରେ ଚାଲିଯାଏ, ଫଳରେ ଚଷମା ହଟିଯାଏ। କିନ୍ତୁ ସେଟା ଟେକ୍ନିକାଲି ବହୁତ କମ୍ପ୍ଲିକେଟେଡ୍ ପ୍ରୋସିଜିଅର, ଯେଉଁଟାକି ସର୍ଜରୀରେ କରନ୍ତି। ମୋଟା ଚଷମା ୟୁଜ୍ କରିବାଟା ଏତେ କମ୍ଫର୍ଟେବୁଲ୍ ନୁହେଁ। ପ୍ରତି ଟାଇମ୍ରେ ସକାଳୁ ଉଠିଲେ ବେଡ଼୍ରୁ କିଛି ଗୋଟେ ଘଡ଼ି ଦେଖିବାକୁ ଚାହୁଁଛନ୍ତି, ତା ଆଗେ ଚଷମା ଖୋଜିବେ, ତାପରେ ଘଡ଼ି ହେଇକି ଦେଖାଯିବ ପିନ୍ଧିଲା ପରେ। କିନ୍ତୁ ଲାସିକ୍ କଲେ ସେସବୁ ପ୍ରୋବ୍ଲେମରୁ ଜଣେ ଦୂରେଇ ପାରିବ। ଧରନ୍ତୁ ବାହାରେ କେଉଁଠି ଯାଉଛନ୍ତି, ବର୍ଷା ହେଲା, ଚଷମାରେ ପାଣି ପଡ଼ିଗଲା, ଆପଣଙ୍କୁ ଦେଖାଯାଉନି, ସେସବୁ ପ୍ରୋବ୍ଲେମ୍ ହେବନି ଲାସିକ୍ କଲା ପରେ। ଇଏ day care surgery. Actually surgery କହିବାକୁ ଗଲେ ବହୁତ ସ୍ୱଳ୍ପ ସମୟର। ଲେଜର ଆମେ ଯେଉଁ ପକାଉ, ସେଟା ହାର୍ଡ଼ଲି 10ରୁ 15 ସେକେଣ୍ଡର ପଡ଼େ। ଖାଲି ଓଟିକୁ ଯିବା ପାଇଁ, ଓଟି ପାଇଁ ରେଡ଼ି ହେବା ପାଇଁ ଯେଉଁ ଟାଇମ୍ ଲାଗେ, ସେଇଟା ମିଶାଇଲେ within half an hour surgery ହେଇଯାଏ। ଆଉ ଦୁଇଟା ଆଖିର ମୁଁ କହୁଛି, ଦୁଇଟା ଆଖିର ସର୍ଜରୀ ହାଫ୍ ଆନ୍ ଆୱାର ଭିତରେ କରିବା ସମ୍ଭବ। କିନ୍ତୁ ଏକ୍ଜାକ୍ଟ ଯେଉଁ laser procedure, that takes hardly 10 to 15 second. କର୍ନିଆର ବହୁତ ପ୍ରକାର ଏବ୍ରେସନ୍ ଅଛି। ଗୋଟେ ହେଉଛି ସିଲିଣ୍ଡର ବା ସ୍ଫେରିକାଲ, ଆହୁରି ହାୟର ଅର୍ଡ଼ର ଏବ୍ରେସନ୍ ବି ଅଛି। ହାୟର ଅର୍ଡ଼ର ଏବ୍ରେସନ୍କୁ କରେକ୍ଟ କରିବା ପାଇଁ କଷ୍ଟମାଇଜ୍ ଲାସିକ୍ ଦରକାର। ଲୋୟର ଅର୍ଡ଼ର ଏବ୍ରେସନ୍କୁ ଜଷ୍ଟ ଅପ୍ଟିମାଇଜ୍ ଲାସିକ୍ରେ ବି କରିହେବ ଠିକ୍। ସେଇ ଅନୁସାରେ ତାର ପ୍ରାଇସ୍ ଭେରି କରେ। ଆକ୍ଚୁଆଲି 40 ବର୍ଷ ପରେ ଆମେ ନିୟର ଭିଜନ୍ ପାଇଁ ଆମକୁ ଚଷମା ଦରକାର ହୁଏ। ମୁଁ ଯେଉଁ ଲାସିକ୍ କହୁଛି, ସେଟା ଡିଷ୍ଟାନ୍ସ ଭିଜନ୍ କରେକ୍ସନ୍ ପାଇଁ କହୁଛି। ଆଉ 40 ବର୍ଷ ପରେ ଯେଉଁ ଭିଜନଟା ଆମର ନିୟର ଭିଜନ୍ ଆସେ, ତା 40ରୁ 60 ଭିତରେ ପୁଣି ବଢ଼ି ବଢ଼ି ଚାଲେ। ତ ଏବେ ଲାସିକ୍ କଲେ ବି ମୋତେ ଆଉ କିଛି ଦିନ ପରେ ପୁଣି ନିୟର ଭିଜନ୍ ପାଇଁ ଚଷମା ପିନ୍ଧିବାକୁ ପଡ଼ିବ। ତ 40 ପରେ ଏତେ ଆଡ଼ଭାଇଜେବୁଲ୍ ନୁହେଁ, କିନ୍ତୁ ଏବେ କେତେ ଗୁଡ଼ା ଲାସିକ୍ ଅଛି ଯେଉଁଟା 40 ପରେ ବି ଲୋକ କରୁଛନ୍ତି। ସେଗୁଡ଼ା ଆର୍ଲି ଷ୍ଟେଜ୍ରେ ଅଛି, ଆହୁରି ରିଫାଇନମେଣ୍ଟ ପରେ ସେଗୁଡ଼ା ବି ମାର୍କେଟକୁ ଆସିପାରିବ। କିନ୍ତୁ ମୁଁ ଯେଉଁ ଲାସିକ୍ କଥା କହୁଛି, ସେଟା ଡିଷ୍ଟାନ୍ସ ଭିଜନ୍ କରେକ୍ସନ୍ ପାଇଁ କହୁଛି, ଯେଉଁଟାକି ଆର୍ଲି 20 18 ଇୟର୍ସ ପରେ ଯେତେବେଳେ ପାୱାର ଷ୍ଟେବୁଲ୍ ହେଇଯାଏ କଲେ up to 40 years one will not require glasses.